ତମ ଦି ଜଣଙ୍କ କମ୍ବିନେସନ ଖତରନାକ ଜଣା ପଡୁଛି ଭାଇ, ଯାହା କହ। ଦେଖିପାରୁଥିବେ ପୁଣି ଲିପୁ ଏଠି ତା ରିଭେଞ୍ଜ ନେଇଯାଇଛି ବଣ୍ଟା ଠାରୁ। 50 ସେକେଣ୍ଡରେ ପୁରା ଗୋଟେ ରାଉଣ୍ଡ ମାରିଦଉ ତୁ କହୁଛୁ ହେଲା। ସେକେଣ୍ଡ ହେଇଛି, ପଳେଇଲେ ସେ। ମାନେ କେମିତି ଲାଗୁଛି ବଣ୍ଟା? ତ ଫୁଲ ବି ପୁରା ଭଲ ଦେଇଛନ୍ତି ସବୁ। ସୋ ହ୍ୟାଲୋ ଭାଇ ମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଭଲ ମନ୍ଦ ରୁହନ୍ତୁ। ତ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଭାଇ, ବ୍ଲଗ୍ଟା ବହୁତ ଦିନ ପରେ ସୁଟ୍ ହେଉଛି, ମାନେ ବର୍ଷେ ଖଣ୍ଡେ ପରେ। ଭାବୁଛି ବ୍ଲଗ୍ ପଡ଼ିବ କି ସେଇଟା ଠିକ୍ ନାହିଁ, ହେଲେ ବ୍ଲଗ୍ ପଡ଼ିବ। ତ ଆଜି ହେଉଛି ଦୀପାବଳି, ସେଥିପାଇଁ ଆମର ସମସ୍ତଙ୍କୁ ହ୍ୟାପି ଦୀପାବଳି, ବୁଝିଲେ? ଆଉ ଦେଖ, ମାନେ ଏଥର ଦୀପାବଳି 2 ଦିନିଆ ପଡ଼ିଛି। କାଲି ଗୋଟେ ଦୀପାବଳି, ମାନେ ମେନ୍ ଦୀପାବଳି ଗଲା, ଆଜି ହେଉଛି ସେକେଣ୍ଡ, ମାନେ ଆମ ଆଡ଼େ ଆଜି ପାଳନ ହେଉଛି ହେଲା। ମାନେ କାଲି ବି କିଛି ଲୋକ ଆମ ଗାଁରେ ପାଳନ କରିଛନ୍ତି, ଆଜି କିଛି ଲୋକ ପାଳନ କରିବେ। ଆଉ ଯାହା ହଉ, ଆମର ଯୋଉ ସକାଳୁ ଉଠି ଆସିବା ପ୍ରକ୍ରିୟାଟା ଥିଲା, ଆଜି ମଧ୍ୟ ପୁରା ହେଇଛି ହେଲା। ଆଜି ଆମେ ଚାରି ଜଣ ଗୋଟେ ଆସିଛୁ, ମୁନିଆ ଆସିଛି, ମନୋଜ ଆସିଛି, ଆଉ ଲିପୁ ବି ପଳେଇ ଆସିଛି। ଭାଇ ପୁରା ଜିମ୍ ଫେକ୍ ବନ୍ଧ ଥାନ୍ତି ନା ଭାଇ, ପୁରା ରୋଡ ଫୋଡ ସବୁଆଡ଼େ ଭାଇ ଚାଲିଛି ତାଙ୍କ ଗାଁ ପୁରା ହେଲା। ଆଉ ଲୋକ ଦେଖା ଏ ସତ, ଏଇଟା ଲୋକ ଦେଖାଣା କହିଲେ ଚଳେ ହେଲା। ତ ଯାହା ବି ହଉ, ପଳେଇ ଆସିଲୁ ଆଜି ପୁରା ବୁଲାବୁଲି ପାଇଁ। ଆଇଲୁ ନା ବହୁତ ବେଳରୁ, ଏ ଖର୍ଚ୍ଚ ଟିକେ ହେଇଗଲାଣି। ଆମେ ଆଇଲୁ 4:30 ବେଳୁ, 4ଟା କି 4:45 ଆଇଲୁଣୁ, ଏଇଟା ଖର୍ଚ୍ଚ ବି ହେଇଗଲାଣି। ଯିବା ଭାଇ, ଦେଖିବା, ମାନେ ବୁଲିବାଲି ଏନର୍ଜି ପଳେଇ ଆଇଲୁ। ଦେଖିବା ଯୁଆଡ଼େ ଯିବା, ଏଇଠି ଯିବା। ଭାଇ କଣ ଭାଇ, ତମେ ଅଭଦଳା ହଉଛ, ବୁଝିପାରୁନି। ଭାଇ ଶୁଣୁନା ଭାଇ ଟିକେ ଭାଇ।
କେଡ଼େ ବଡ଼ ଗାଣ୍ଡି ଘୁରି ଗୁଜୁ ଗୁଜୁ।
ଭାଇ, ଗାମୁଛା ଆଣିବ, ଝାଡ଼ା ଯିବ ନା କଣ?
ଗାମୁଛା ମୁଣ୍ଡରେ ମାରିଲେ ସବୁ ଝାଡ଼ା ଯାଆନ୍ତି କଣ? ମୁଣ୍ଡରୁ ପ୍ରେସର ଆସିବ ନା?
ହଁ, ତମେ ତ ଆସିଥିବ, ତମର ମତେ ପାଟି ଗୋଟେ ବାହାରିଥିବ, ଦି କଣ ଜଣା ଅଛି କାହାକୁ। ତୁ ଦେଖୁଛୁ, ଫୁଲ ନବୁ ନା କଣ? ହଁ, ତୋ ଫୁଲ ଖୋଜିବା ଯାଇଥିଲୁ ନା କଣ?
ଫୁଲ ହେଇନି।
ସବୁବେଳେ ସେଇପଟୁ ଖାଲି ଯାଉଛୁ।
ସେଠୁ ଗଲେ ଏ ଡିପ୍ ଚିପ୍ସ ମରା ହବ।
ହଁ। ଭାଇ, ଲୋକ ଦେଖାଣିଆ ଭାଇ, ଲୋକ ଦେଖାଣିଆ ନୁହଁ।
ଦେଖାଣିଆ ନୁହଁ ଭାଇ।
ଆଉ ଦେଖିନୁ ଯୋଉ ଏଇ ଯୋଉ ୟା ସେ ରେସ୍ କରୁଥାଏ, ଯୋଉ ଟ୍ରକ୍ ୟା ତାର ଦୌଡ଼ି ଯାଉଥିବ, ମାନେ ସାଇଡ୍ ଶୋଇଥିବ, ଉଠିବ, ଦୌଡ଼ିବ, ତ ସେମିତି କରିବ ଦେଖିବା।
ହଉ, ଆସୁ।
ତ ଏବେ ଯୋଉ ରୋଡ ସବୁ ମାନେ ଏନେ ଯୋଉ ଏକ୍ସପାଣ୍ଡ ହଉଛି, ଯୋଉ ମାନେ ସାଇଡ୍ ଯୋଉ ବଢୁଛି, ମାନେ ସେଇଥିପାଇଁ ଏନେ ଯୋଉ ଛକ ବି ଭାଇ ତମେ ଜାଣିପାରିବନି କୋଉ ଛକ କଣ, ମାନେ ଏତେ ପୁରା ଇଏ ହେଇଗଲାଣି ଦେଖୁଛ, ମାନେ ସବୁ ସେମ୍ ଜଣା ପଡୁଛି ପୁରା। ଆଉ ଛକ ଯୋଉ ଗଛ ଯୋଉ ଥିଲା ସେ ସବୁ ପୁରା ଉଠା ହେଇଯାଇଛି ନା, ମାନେ ଏନ୍ଏଚ୍ ଛକ ତମେ ଟିକେ ଜାଣିପାରିବନି। ଯଦି ଭଲ ଜାଣିଥିବ ଜାଣିପାରିବ, ଯଦି ନୂଆ ନୂଆ ଆସିବେ ଭାଇ କୋଉ ଛକ ବି ଜାଣିପାରିବ। ଆମେ ଛକରେ ପହଞ୍ଚିଲେ ଆମେ ବି ଜାଣିପାରୁନୁ ଭାଇ। ତ ଭାଇ ମାନେ ଏଇଖିଣା ବୁଲି ବୁଲି ଆମେ ପହଞ୍ଚି ଯାଇଛୁ ବଳଦେବଜୀ ମନ୍ଦିର ପାଖରେ। ତ ଏଠି ଗୋଟେ ଭଲ ଚାହା ମିଳେ ବୋଲି ଚାହାର ସନ୍ଧାନ ଏକା ଚାଲିଛି ଲାଗେ। ଏଇଖିଣା ମାନେ ସବୁ ପାଇଗଲେ, ଏଇଖିଣା ଚାହାର ସନ୍ଧାନରେ ବୁଲୁଛୁ, କୋଉଠି ଭଲ ଚାହା ଟିକେ ମିଳିବ। ସବୁଆଡ଼େ ବୁଲିବାରେ ଏଇଖିଣା ମନ୍ଦିରରେ ପହଞ୍ଚିଲୁ। ମନ୍ଦିର ଭାଇ ଗୋଟେ ଭଲ ଚାହା ମିଳେ ସେଠି, ମାନେ ଶୁଣିକି ଆସିଲୁ। ଅଛି ଯିବା। ବିକୁ ଟି କର୍ଣ୍ଣର, ବିକୁ ଟି କର୍ଣ୍ଣର।
Yes brother.
ଚାଲ ଯିବା, ଚା ଫାଟେ ପିଇ ଦେଇକି। ତ ଏଇଖିଣା ବଣ୍ଟିନା ବି ଆସୁଛନ୍ତି, କହିଲେ ଫୋନ୍ କରିବେ, ସେ ଆମକୁ ଜଏନ୍ କରିବେ ଏଇଖିଣା ଏଇଠି। ଚାଲ ଆଗେ ଯିବା। ଦେଖିପାରୁଥିବେ କେଉଁପରି ଭାବେ ଏଠି ଫୋନ୍ ଚଲା ଚାଲିଛି, କ'ଣ ଚାଲିଛି ଦେଖୁନାହାନ୍ତି ଭାଇ। ଏଠି ବି ବ୍ଲଗ୍ କରୁଛନ୍ତି। ଆଉ ଏଠି
ତମେ ଭଙ୍ଗର, ଆମେ ଭଙ୍ଗର।
ଦେଖିପାରୁଥିବେ ଏଠି ମୁନିଆ ଭାଇ ସକାଳୁ ମେନସନ୍ ହିଁ କରିଦେଇଛନ୍ତି ପୁରା ସକାଳୁ ଉଠିକିନା। ଭାଇ କପିରାଇଟ୍ ପଳେଇ ଆସିଲେ ଭାଇ। ଯୋଉ ଗୀତ ପକେଇଛନ୍ତି ଭାଇ, ପୁରା ଗୀତ କୋଉଠୁ ଖୋଜି ଆଜି ପକାଉଛ ଟିକେ ଆମକୁ କହିବେ ଟିକେ, ଇନ୍ସପିରେସନ ଆମେ ନବୁ ତମ ଗୀତର।
ଭାଇ, ଆମେ ଡେଲି ରାତି 3ଟାରେ ଶ୍ମଶାନ ଉପରେ ବହୁଛୁ, ଗୀତ ପୁରା ମୁଣ୍ଡରେ ଆଉଛି।
ହଁ, ଶ୍ମଶାନ ଉପରେ କହୁଛ କଣ ଭାଇ? ସମସ୍ତେ ତ ଗାମୁଛା ଆଣିଥିଲି, ତୁ କାହିଁ ଗାମୁଛା ଆଣିନୁ?
ଗାମୁଛା ବଇଛି ତଳେ।
ତମରି ତଳେ ଫିଟିଂ ଅଛି।
ନା, ସେ ଯୋଉ ଘାସ ଲାଖି ଯାଇଛି।
ଟେଷ୍ଟ ଆଉ ମନ୍ଦିର ଭଲ ଟେଷ୍ଟ ମିଳେ ଆଉ।
टेस्ट क्या है? टेस्ट यहाँ है।
ଟେଷ୍ଟ यहाँ है।
चाट मसाला।
ତ ଏଇନାକେ ଚାହା ପିଇ ପାଇ ସାରିକି ଆଉ ଏଇখানে ପଳେଇ ଆସିଛୁ ଆମେ ଯୋଉ ପୁରା ମନ୍ଦିର ପାଖରେ ଯୋଉଟା ପାର୍କ ଅଛି। ଲୋକ ଏଠି ମାନେ ସବୁ ୱାର୍କଆଉଟ୍ କରୁଛନ୍ତି, କିଏ ମାନେ ରନିଂ କରୁଛନ୍ତି, ମାନେ କିଏ ଖାଲି ଚାଲୁଛନ୍ତି ମଧ୍ୟ। ଆମେ ଖାଲି ମସ୍ତ ଭାବେ ପଳେଇ ଆସୁଛୁ ହେଲା। ମାନେ ଲୋକ ଥିବା ସମୟରେ ଯୋଉଟା ନ କରିପାରୁନି, ମେନ୍ ଦେଖ, ମେନ୍ ଗୋଟେ ଦୋଳି ଖେଳିବାର ଆଉ ସେ ଛୋଟ ଛୋଟ କାମ, ଛୋଟ ପିଲା କାମ କରିବାର, ଲୋକ ଥିଲା କରିହେବନି। ଏଇখাନେ ଲୋକ ନାହାନ୍ତି, ଚାଲ ଏଇখাନେ ଟିକେ ମସ୍ତ ହେଇଯିବ ଏଇଠି ଆଉ ହେଲା। ଓକେ। ଉଠା।
ମାଡ଼ି ହେଇକି ବଇଛି ଦେଖୁନୁ, ହାଲକେଇକି ଇଏ କରିବୁ ନା। ଧୀରେ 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 କାନ୍ଦି କାଟୁଛି।
ଲିପୁ ବସ, ଲିପୁ ଆସ, ବସ। ନାଇଁ ନାଇଁ, ଏଇ ଗୋଟେ ଲିପୁ, ଗୋଟେ ମୁନିଆ।
ଏଥର କହିଲା।
ତ ଭାଇ ମଜା ତ ବହୁତ ଆସୁଛି ଛୋଟ ଛୁଆ କାମ ସବୁ କରିବା ପାଇଁକା। ମାନେ ଟିକେ ଲୋକ ଥିଲା ଖରାପ ଲାଗେ, କିନ୍ତୁ ଅଲଗା ଟାଇମ୍ରେ ଠିକ ଠାକ ଚଳିବ ହେଲା।
ଲୋକ ନାହାନ୍ତି ବୋଲି ସେ ନେଇକି ଆଇଛୁ।
ହଁ, ଲୋକ ନାହାନ୍ତି ବୋଲି ସେଥିପାଇଁ ଆଇଛୁ। ଏପଟରେ ଗୋଟେ ଯୋଉ ପିଲା ଭାଇ ଦି ହାତ 2 ଟନ, ଗୋଟେ ଦି ଟନ।
ଏଇ ଭାଇ ଆସତେ ଭାଇ।
ତ ଏଇଖା ପଳେଇ ଆସିଲା ଆମେ ଟିକେ ଦୋଳି ଝୁଲିବା ପାଇଁକା। ବାহ, ଏ ତମ ଦି ଜଣଙ୍କ କମ୍ବିନେସନ ଖତରନାକ ଜଣା ପଡି ଭାଇ, ଯାହା କହ। ତ ଏଠି ଭାଇ ଇଏ ଆସିଲା, ଦୋଳି ଖେଳ ଷ୍ଟାର୍ଟ କରିଦେଲାଣି। ଆଉ ଗୋଟେ ଅଛି, ମୁଁ ଯାଉଛି ଆଉ ହେଲା। ମଜା ବି ଭାଇ ଅଲଗା ପୁରା ସତରେ। ଏ ଭାଇ ମୁନିଆ, ଭାଇ ମୁନିଆ ଯଦି ଦୋଳିରେ ବସେ କଣ ହବ ତାହେଲେ କହ?
ଏ ଛିଣ୍ଡିଯିବ, ଏ ତ ରବର ସହଜରେ।
ହେ, ରବର ହେଲେ ଉପରେ ଲୁହା। ଆବେ ବସିବାଟା ରବର ହୁଏ, ଉପରଟା ଏଇଟା ସିନା ଲୁହା, ବସିବାଟା ରବର ଯୋଉଟା ସମସ୍ତେ ଦେବ ନା।
ଏଇଟା।
ଏଟା ପ୍ଲାଷ୍ଟିକ। ଆବେ ସତରେ ପ୍ଲାଷ୍ଟିକ ବେ, ମୁଁ ସେ ଲୁହା ଭାବୁଥିଲି। ଲୋକ ଏଠି ସବୁ ଇଏ କରୁଛନ୍ତି, ଆମକୁ ସବୁ ଅନଉଛନ୍ତି, କହୁଛି ଇଏ ସବୁ ମସ୍ତ ଆଉଛି ନା ଆଉଛି।
ପାର୍କ ହଁ ବା।
ଭାଇ କିଏ ଦୋଳି ଖେଳୁଛି, ଇଏ କରୁଛି, ଏଇସବୁ କାମ ଚାଲିଛି ଆମର ସବୁ ହେଲା। ଏସବୁ କରିବା ଜିନିଷ ଭଲ ଲାଗେ। ଆମେ କାହିଁ ଭାଇ ୱାର୍କ ଆଉଟ୍ କରିବୁ, ଦରକାର ନାହିଁ ଆମର ଏଇଗୁଡ଼ା। ଆମେ ଏତେ ମସ୍ତା ହେଇଯିବା, ଏତିକି ଲାଭ ଅଛି।
ଭାଇ ଏଇଟା ଆସେ ନା।
ଆସେନା କଣ ଏସି ଯୋଉ କରୁଛନ୍ତି ଆମକୁ ଆସିବନି? ଖାଲି ଏଠି ଚାଲିବ, ଇଏ କରିବ, ଆଉ କଣ ଅଛି? କିନ୍ତୁ ଆମେ କରିବାକୁ ଚାହୁଁନୁ। ତ ଭାଇ ଛୋଟ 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 ସପନ ଗୋଟେ ଏଇ ସବୁ ଥାଏ ନା, ଗୋଟେ ଭାଇ ପୁରା କରିବାର ନାହିଁ।
ନା ତ ଦେଖିପାରୁଥିବେ, ଇଏ ହଉଛି ଆମର ଗଲୁ ଛୁଆ।
ଦେଖିବ ଆଉ ଗୋଟେ ଗଲୁ ଛୁଆ ବାଲା, ଆଉ ଗୋଟେ ଗଲୁ ଛୁଆ। ଏଇ ମାନେ ମଉସା ଦେଖିବ ନା କି ମାଡ଼
ମୁନିଆ ଟିକେ ଗଲୁ ତ ଏଥର।
ମନା ଗୋ।
ନା ନା ନା, ମୁଁ ନା ନା, ବଳ ଏ ବୟସରେ ହାଡ଼ ଭାଙ୍ଗିଲେ ଜଏଣ୍ଟ ହବନି।
ଦେଖିପାରୁଥିବେ ପୁଣି ଲିପୁ ଏଠି ତା ରିଭେଞ୍ଜ ନେଇଯାଇଛି ବଣ୍ଟା ଠାରୁ। ଲିପୁ ଯେମିତି ମାନେ ବଣ୍ଟା ଲିପୁ ପୁରା ଏୟାରରେ ରଖିଦେଇଥିଲେ, ପୁଣି ଏବେ ବଣ୍ଟାକୁ ଲିପୁ ରଖିଦେଇଛି ଏୟାରରେ। ଲିପୁ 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 ଛାଡ଼ ଛାଡ଼ ଡାଲି କର୍ମା, ଇନଷ୍ଟାଣ୍ଟ କର୍ମା ନାଇଁ, ପୁରା ଇନଷ୍ଟାଣ୍ଟ କର୍ମା।
ତାହେଲେ ପଛପଟରେ। ନା ନା,
ଜାଣା ଜାଣା ଜାଣା, ଦେଖା ଦେଖା, ଗେସ୍ ଗେସ୍
ଭାଇ ସଇଲା।
ସରିବ ଭାଇ। ବଣ୍ଟିନା ତମକୁ କାଟି ଦବ ସିଏ। ଏଠି ପୁଣି ଦେଖିପାରୁଥିବେ, ପୁଣି ଏକ୍ସଚେଞ୍ଜ ହେଇଯାଇଛି ଏଠି ଆଙ୍କ ଦି ଜଣ ଭିତରେ। ପୁଣି ଲିପୁ ଏବେ ଏୟାରରେ। ମାନେ ତମେ କଣ କହିବ ତାକୁ?
ତ ଇଏ ହଉଛି କର୍ମା ରିଟର୍ନ 0.0।
ଲିପୁ ତାର ଶତ ପ୍ରୟାସ କରିସାରିଲା ପରେ ବି ଦୋଳିଟା ଉଠୁନି।
ଇଏ ହଉଛି ଆମର ଭାଇ। ଭାଇ ଆମର କଣ କରୁଛ? କଣ
କଣ କରିବି
ବିଟେକ୍ ଛୁଆ।
ଏଇ ଆମ ଗଲୁ ଛୁଆ କଣ
ଭାଇ? ଅନପଢ ଗବା।
ଠିକ ମାରିବେ?
ଠିକ ଅଛି, ରୁହ
ଚାରି ଚକର ନୁହଁ।
ନା, ଗୋଟେ ଚାପା
ନା, ଶୁଣ, 50 ସେକେଣ୍ଡରେ ପୁରା ଗୋଟେ ରାଉଣ୍ଡ ମାରିଦବୁ ତୁ କହିଛୁ ହେଲା।
ନ ମାରି, ହଁ, ଯଦି
ଏମିତି ଯିବେ, ଏମିତି ଆସିବେ, ଏମିତି।
ମାନେ ଦେଖ, ଏଇଠୁ ଷ୍ଟାର୍ଟ କରିବୁ, ବୁଲିଯିବୁ ଏପଟକୁ, ଏପଟ ଯା, ଯୋଉ ପଟେ ଯା, ପୁଣି ଆସି
ଭାଇ ନ ମାରି
ଯୋଉ
ଏଇଠି ଆସି ପହଞ୍ଚିବୁ। 50 ସେକେଣ୍ଡ ଟାଇମର ଲଗା ପୁରା।
ହଁ,
ଭାଇ ଭାଇ ଭାଇ, ଏଇଟା ଗାର ନୁହଁ, ସେପଟ ଲାଷ୍ଟ ଗାର।
ହେପଟ ଲାଷ୍ଟ ମୁଁ ଏମିତି ବୁଲି ଆସିବି।
ସେ ଘର ପଟେ ହେଲା।
ୟେସ୍, ହଁ, ୟେସ୍। ତ ବର୍ତ୍ତମାନ ପାଇଁ ଟାଇମର ଷ୍ଟାର୍ଟ କରିବା।
ଟାଇମର ଷ୍ଟାର୍ଟ କରିବା ତାପରେ।
ଭାଇ କହି ଯଦି କରିଦେଲେ ତାହେଲେ ଭାଇ ଯାହା ତାଙ୍କ ପେଟରେ ଯାହା ପଶିବ ମୁଁ ଦେବି। ଯଦି ନ ଦେଇ ପାରିଲେ ମୋ ପେଟରେ ଯାହା ପଶିବ
ଠିକ ଅଛି,
ତମେ ସମସ୍ତଙ୍କୁ ଦବ, ମତେ ଏକା ନୁହଁ।
ଭାଇ ଦେବେ। ନା, ହଁ, ଠିକ, ସମସ୍ତଙ୍କୁ ଦେବି।
ଭାଇଙ୍କ ପାଖକୁ ଯିବେ, ସମସ୍ତେ ଖାଇବା।
ଠିକ ଅଛି,
ହେଲା, 50 ସେକେଣ୍ଡ ଭିତରେ। ତ ଯେ ଏବେ ଯିବା ଷ୍ଟାର୍ଟ, ଦେଖିଦିଅ
ଠିକ ଅଛି।
3, 2, 1, ready.
2 Start. ପିଲାଟା ଏଠି ଦୌଡ଼ି ଦୌଡ଼ିବାରେ ବ୍ୟସ୍ତ ଅଛି, ପଳେଇବ ସତରେ ନା କଣ? 6 ସେକେଣ୍ଡ ହେଇଛି, 7 ସେକେଣ୍ଡ, ଟାଇମ୍ ଲାଗିଗଲା ଭାଇ।
ଭାଇଆ, ଗୋଡ଼ ଖସିଲି, ବୁଟ୍ ହେଇଥିଲେ ହେଇଥାନ୍ତା।
ଏତେ ଏଠି ପୁଣି ବୁଲିକି ଆସିବେ ପର୍ଯ୍ୟନ୍ତ। 13 ସେକେଣ୍ଡ ହେଇଛି, ପଳେଇଲେ ସେ। ମନେ କେମିତି ଲାଗୁଛି ମନା?
50 ଟଙ୍କା।
ଭାଇ ପଳେଇ ଆଇଲା। 22 ସେକେଣ୍ଡ ହେଇଛି।
ର ର, ମୁଁ ଧର।
ଦେଖିପାରୁଥିବେ ଏଇ ପିଲାଟି ତାପରେ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରିଦେଇଛି। ମନା କେମିତି ଲାଗୁଛି ମନା?
ଏ ସେ ମଝି ପାଟର୍ନଟା ରହିଗଲା, ଆଉ ଥରେ ବୁଲିଆ। ଆଉ 10 ସେକେଣ୍ଡ ଅଛି, 10 ସେକେଣ୍ଡ ଟାଇମ୍ ଅଛି, 10 ସେକେଣ୍ଡ ଟାଇମ୍ ଅଛି।
ଠିକ ଅଛି, ଠିକ ଅଛି। ପିଲାଟି ଏଇଠି
42.47।
42.47 ସେକେଣ୍ଡରେ ପୁରା କରିଛି ପୁରା ରାଉଣ୍ଡଟା। ତ କୁହ କିଛି।
ମାନେ ଦବା।
ନା ତାହେଲେ ନା ନା, ତାହେଲେ
କର୍ମ ହିଁ ଭଗବାନ, ଏଟା ସତ କଥା, କିନ୍ତୁ ନିଜ କର୍ମ।
ଭାଇ, ଶସ୍ତା ମୋଟିଭେସନ ଶୁଣି ଶସ୍ତା ମୋଟିଭେସନ।
अरे भाई, आदमी टाइम में पढ़ाई कर लिया कर मेरे भाई, वरना ये 12 घंटे की ड्यूटी ना। ଭାଇ, କର୍ମ ହିଁ ଜୀବନ, ଏଇଟା ସତ କଥା, କିନ୍ତୁ କର୍ମ ଠାରୁ ବି ଆହୁରି ଗୋଟେ ବଡ଼ ଜିନିଷ ହଉଛି ନିଜ ଫ୍ୟାମିଲି। ଫ୍ୟାମିଲି ପାଇଁ କେବେ ମାନେ ନିଜ ଖୁସି ସାକ୍ରିଫାଇସ୍ କର ନା।
ଠିକ ଅଛି,
ସବୁବେଳେ ଚେଷ୍ଟା କର କଣ ସମସ୍ତଙ୍କୁ କଣ ଦବା ପାଇଁ। ଆଉ ତମକୁ କେହି ଦେବେ କଣ ସେଟା ତ ଛାଡ଼, ସେଟା ପର କଥା।
ୟେସ୍ ୟେସ୍ ୟେସ୍,
କିନ୍ତୁ ଜବ୍ ପାଇଁ ନିଜ ଫ୍ୟାମିଲିକି ସାକ୍ରିଫାଇସ୍ କରନି, କାରଣ ଖୁସି ଗୋଟେ ଏଭଳି ଜିନିଷ ୱାନ୍ସ ଚାଲିଗଲା ପରେ ଆଉ ମିଳିବନି।
ପ୍ରେସର ବାହାରୁଛି ଭାଇ।
ତ ସେଥିପାଇଁ ନିଜ ମନକୁ କାଖ ତଳେ ଜାକି ଦେଇକି ଆଉ ଛାଡ଼ିଲେନି, ରହିଗଲେ କାଲି ସକାଳେ ଯିବା, ଯାହା ହବ ଦେଖାଯିବ।
ଠିକ କଥା।
କାଖ ତଳେ ନା ଜଙ୍ଘ ତଳେ?
ହଉ ଚାଲ, ଏଇଖା ବର୍ଣ୍ଣା ଜଏନ୍ କରିଛନ୍ତି, ଏଇଖାନ ଯିବା। ଚାଲ ଏଇଖାନ ଯିବା, କଣ ଯୋଉ କଇଁ ପତ୍ର ଫୁଲ ଫୁଲ ନେଇକି ଯିବା ହେଲା। ଦେଖିପାରୁଥିବେ ଏଠି କୋଉ ଭଳି ଭାବରେ ଜନସମୁଦ୍ର ଲାଗି ରହିଛନ୍ତି ପରିବା ପତ୍ର କିଣିବାରେ। ତ ଭାଇ ପଛେ ପୁରା ହାଟ ପଡିଛି, ମାନେ ସକାଳୁ ସକାଳୁ ମାନେ ମନ୍ଦିର ପାଖରେ ପୁରା ସବୁ ଗାଡ଼ି ଫାଡ଼ି ଲାଗୁଛି। ଯଦି ପରିବା ପତ୍ର ନେବାର ଥିବ ଆଜି ପହଞ୍ଚ, ସବୁ ନେଇ ନେଇ ଯାଇପାରିବ।
ଦେଖ।
ଇସ୍,
କିଏ ଗୋଟେ ଚଢା ଲୋକ ଗୋଟା ଗଲା।
ଆମେ ଆଇଥିଲୁ କୋଉ କାମ ପାଇଁ, ଖିଆ କେସ୍ ବସିଲୁଣୁ। ଆମେ ଆସିଲୁ ଇଡିଲି ଦା ଖାଇବା, ତାପରେ ଯିବା। ତ ଏଠି ଇଟିଲି ଦୋକାନ ଆମର ଆସିଯାଇଛି।
ଭାଇ, ଲୁଣ ଦେ।
ଏଠି ସକାଳେ ବୁଲା ବୁଲି ଆସି ଖାଇବା ପାଇଁ ପଳେଇଲୁ ଏକାଥରେ ହେଲା। ସମସ୍ତେ ଏଠି ବସିଛନ୍ତି ପୁରା।
ଲଙ୍କା ଲୁଣ।
ଆଇଥିଲୁ କୋଉଠି ଖାଇବା ପାଇଁ, ଖାଉଛୁ କୋଉଠି ନା ଭାଇ? ହାଁ,
ଇଚ୍ଛା ଥିଲା କୋଉଠି ପହଞ୍ଚିଲୁ
ଯୋଉଠି ଥାଏ ଆଉ ଯୋଉଠି ଖାଏ ତ ନସିବରେ ଲେଖା ହେଇଛି ଆଉ ଯୋଉଠି ତ ଭାଗ୍ୟରେ ଯୋଉଠି ଲେଖା ହେଇଛି ସେଇଠି ଆସିବେ ଆଉ।
जाने जाने लिखा है खाने वाले का नाम। आज हमारे इडली ତରକାରୀ।
ତ ଭାଇ ମାନେ ଖିଆ ପିଆ ସଇଲା, ତ ଖାଇ ପିଇ ସାରି ଆମେ ପଳେଇ ଆସିଲୁ। କିନ୍ତୁ ଏଥର ଭାଇ ଗୋଟେ ଜିନିଷ ଦେଖିଲି, ମାନେ ପୋଲ ଉପରେ ଫୁଲ, ମାନେ ଯାହା ବି ଦରକାର, ମାନେ ଏଇ ଦୀପାବଳି ପାଇଁକା ସବୁ ବି ଜିନିଷ ମିଳୁଛି ଭାଇ। ଫୁଲ ହେଇଗଲା, ପତ୍ର ହେଇଗଲା, ବାଳୁଙ୍ଗା ହେଇଗଲା, ଇଭେନ୍ ସେ ଯୋଉ କ'ଣ ତାକୁ କହନ୍ତି ବେରୁଆ ବି ଭାଇ ମିଳିଯାଉଛି ହେଲା କି।
ଏଇ ଭିତରେ
ତ ଭାଇ ସେଇ ପାଇଁ କେତେ ଟଙ୍କା ଖାଇ ପଇଲା ଏଗୁରା?
20 ଟଙ୍କା ନା। ଆରେ ସିଏ ଇଏ ଖୁସି ଯୋଉ ମାନେ
ଏ ଖୁସି କିନ୍ତୁ ନାହିଁ ଭାଇ, ଦେଖ ଖୁସି ନାହିଁ କାହିଁ? ଦେଖ ନିଜେ ନିଜେ ଗୋଟେ କରିବେ ଯଦି ମାନେ ପାଣିରେ ବସି ଆଣିବ, ସିଏ ଯୋଉ ଖୁସି।
ସବୁ ରେଡିମେଡ ମିଳିଯାଉଛି ନା, ଜୋକ ଟିକେ ଲାଗିବ ତ ସେ ଡର।
କିନ୍ତୁ ଗୋଟେ ଅସୁବିଧା କ'ଣ, ଯିଏ ଆମର ଫୁଲ ତୋଳିବା କଥା, ଯିଏ ପାଣିରେ ବସିବା କଥା, ସିଏ ଆଜ୍ଞା ନାହିଁ। ମାନେ ସିଏ ଆଜ୍ଞା କହି ହବନି ଟିକେ ବ୍ଲଗ୍ରେ, ପ୍ରାଇଭେଟ୍ ଭାଇ, ପ୍ରାଇଭେଟ୍ ସମସ୍ତେ ପ୍ରାଇଭେଟ୍ କୁ ପ୍ରାଇଭେଟ୍ ହିସାବରେ ଠିକ୍ ହବ, ବୁଝିଲ।
ନାଇଁ, ବ୍ଲକ କୁହ ନା, ଲୋକ ବି ଜାଣେ ନା। ଆରେ ବାବା,
ସେଥିପାଇଁ ଯଦି ଭାଇ ତୁ ବ୍ଲଗ୍ ଦେଖୁଛୁ, ଦେଖ ଭାଇ ଆମେ ଏଭଳିଆ ମଜା କରୁଛୁ, ମିସ୍ କରୁଛୁ, ପ୍ଲସ୍ ଆମେ ଏଇଟା ମଜା କରୁଛୁ, ସେଇଟା ଖାଲି ଦିଆ ଟିକେ ଆଉ ଯାହା ତ ହେଲା ହେଲା ଆଉ ହେଲା।
ଆମେ ତ ମିସ୍ କରୁଛୁ। ହେଇ ଦେଖ ଆମ ଦନ୍ତା ଭାଇ, ଦନ୍ତା ଦନ୍ତା ଦେଖିପାରୁ ଦାନ୍ତ ଦେଖି।
ଏଟା ଦନ୍ତା ସୁପ୍ରିମେସ୍ ହେଲା। ଫୁଲ ବି ପୁରା ଭଲ ଦେଇଛନ୍ତି ସବୁ। ଆଉ ଯାହା ବି ହଉ ଚାଲ ଯିବା, ଟାଇମ୍ 7:30 ଖଣ୍ଡେ ହେଲାଣି, ବର୍ଷା ବି ଉଠେଇଲାଣି, ଯାଇ ଘରେ ପହଞ୍ଚି ଆଉ ଚାଲ। ତ ଭାଇମାନେ ଆମେ ଘରେ ଆସି ପହଞ୍ଚିଗଲୁ, ସମସ୍ତେ ଯେ ଯାହା ଘରକୁ ଯାହା ପଳେଇ ପଳେଇ ଗଲେଣି। ତ ଯାହା ବି ହଉ ସକାଳ ମାନେ ସକାଳ କର୍ମ ଯାହା ଯେମିତି ହେଲା ପୁରା ବହୁତ ଭଲସେ ହେଲା। ଆଉ ଦେଖା ହବ ଆଜ୍ଞା 4ଟା ବେଳକୁ, ସେତେବେଳେ କ'ଣ କେମିତି ଦିୱାଲି ସେଲିବ୍ରେସନ୍ ହବ ସେତେବେଳେ ଦେଖିବା ଆଉ। ତ ଭାଇମାନେ ଫିଲହାଲ ସନ୍ଧ୍ୟା ହେଇଗଲାଣି, ତ ଚାଲ ଦେଖୁଛି କ'ଣ କେମିତି ପ୍ରିପାରେସନ୍ ହେଇଛି ଦୀପାବଳି ଲାଗିଆ। ପୁରା ବାହାରେ ପୁରା ଅନ୍ଧାର ଅନ୍ଧାର ହେଇଗଲାଣି ସବୁ, ଚାଲ ଦେଖିବା। ଏଠି ସବୁ ପୁରା କାଉଁରିଆ ବନ୍ଧା ବନ୍ଧି ପୁରା ରେଡି ହେଇଯାଇଛି ସବୁ ହେଲା, 9 ଖଣ୍ଡ କାଉଁରିଆ। ବାହାରେ ଭାଇ ପୁରା ଚଉଁରା ଫଉଁରା ପୁରା ଦୀପ ଭର୍ତ୍ତି କରିଦେଇଛନ୍ତି, ଗଛ ମୂଳେ ମଧ୍ୟ ଦୀପ ଲାଗିଯାଇଛି। ଆଉ ଉପରେ ଲିଚୁ ଫିଚୁ ଲଗା ହେଇଥିଲା ଭାଇ, କ'ଣ ହେଲା ସବୁ ବନ୍ଦ ହେଇଗଲା, ମାନେ କ'ଣ ଧୀମେ ଧୀମେ ଚାଲିଲା, ମୁଁ ପୁରା ତାକୁ ବନ୍ଦ କରିଦିଆଯାଇଛି, କାଳେ ପୋଡ଼ି ପାଟିଯିବ କ'ଣ ହବ। କିନ୍ତୁ ଚଉଁରା ଭାଇ ଯାହା ହଉ ବହୁତ ହି ମସ୍ତ ଦେଖାଯାଉଛି ପୁରା ହେଲା କି। ଚଉଁରା ପୁରା ସଜା ହେଇଛି ପୁରା, ମାନେ ଆମର ଦୀପରେ। ଏଠି ବି ଲଗା ହେଇଯାଇଛି, ଏପଟେ ପୁରା 4ଟା ଲଗା ହେଇଛି ଦୁଆର ମଧ୍ୟ 2 ଦୁଇଟା, ଆଉ ସେଠି ଗୋଟେ ଲଗା ହେଇଛି ହେଲା। ଘରେ ଖାଇ ଖାଇ କଟା ହେଉଛି, ବୋଇତ ଫୋଇତ କଟା ହେଇଛି ସବୁ, ଏଇଖା ହବ। ଚାଲ ଯିବା। ପୁରା ଷ୍ଟାର୍ଟ ହେଲାଣି ବୋଇତ କଟାକଟି ପୁରା। ତ ଭାଇ ପୁମ୍ପେଇ ଟକା ଟିକେ ପାଇଗଲା, ତ ଘର ସବୁ କାମ ଫାମ ପାଇଗଲା। ତ ଏଇখাନ ପଳେଇଲେ ଆମେ ଛାତ ଉପରକୁ, ମାନେ ବାଣ ଏଇଖା ଆଣିନି ଭାଇ, ସତେ ବାଣ ଏଥର କିଛି ମୁଁ ଆଣିନି ଟୋଟାଲି। ବାଣ ପାଇଁ ଯିବୁ ଯିବୁ ବୋଲି ଯେତେବେଳେ ଯାଇପାରିଲୁନୁ। ଆଉ ଏବେ ଖାଲି ଆକାଶ ଆଣିଥିଲୁ, ଆକାଶ 2ଟା ଆଣିଥିଲି, ଗୋଟେ ଆଜ୍ଞା ଛାଡ଼ିଦେବା, ଆଉ ଗୋଟେ ମାନେ ସବୁ ଭାଇମାନେ ଆସନ୍ତୁ ମିଶିକି ସବୁ ଛାଡ଼ିବା। ଆଉ ଏସବୁ ପୁରା ରେଡ଼ି ହେଲାଣି ପୁରା ଆକାଶ ଏଠି, ଖାଲି ତା ମୁହଁ ଖାଲି ଲଗା ହବ, ତା ଜଳା ହବ। ତ ଫାଇନାଲି ପୁରା ଫୁଲ୍ ଲୋଡେଡ଼ ହେଇଯାଇଛି, ଫଟୋ ସୁଟ୍ ସରିଲାଣି। ଉଡ଼ା ଦେଖିବା କୁଆଡ଼େ ଯାଉଛି ଆଉ ଛାଡ଼ିଦେ। ଓ ହୋ ହୋ, ଗଲା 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 ଭାଇ, ପୁରା ସିଧା ଭାଇ, ପୁରା ସିଧା ଉଠିଛି ଭାଇ। ଆଉ ବି ହଲୁଛି ଏ ଭାଇ, ସିଧା ଉଠୁଛି
ମୁଁ ତ ସେଇଟା ଅନେଇଛି, ତୁ ତ ଦେଖୁ ସେଇଠି ଷ୍ଟପ୍ ରହିଲା।
ଭାଇ, ଇଏ ପୁରା ସିଧା ଉପରକୁ ଯାଇଛି ଭାଇ। ଆକାଶ ତ ବହୁତ ବଢିଆ ହେଇଗଲା, ପୁରା ସିଧା ହେଇଟା ଉଠି ଯାଇଛି, ମାନେ କୋଉଠି ପବନ ଟୋଟାଲ ନାହିଁ ଜଣା ପଡୁନି, ମାନେ ଏପଟୁ ନା କି ସେପଟୁ ପୁରା ସିଧା ଉଠୁଛି ଭାଇ, ଏବେ ପୁରା ସିଧା। ତାହେଲେ ଚାଲ ଯେ ବାଣ ଫୁଟିବାକୁ ବନ୍ୟା ସବୁ ଆସିଲେଣି। ତ ଆରାମସେ ମାନେ ଆକାଶ ତ ବହୁତ ଭଲ, ପୁରା ସିଧା ସିଧା ଗଲା ପୁରା ଉପରକୁ ଯାଇ ସେଠି ପୁରା ଲିଭିଗଲା। ମୋତେ ଖାଲି 3ଟା ବିଡ଼ି ବାଣ ଅଛି ଯୋଉଟା କହୁଛନ୍ତି, ଖାଲି ସେଇଟା ଅଛି। ବାଣ ଫାଣ କିଛି ଆଣିନି, ସତ କଥା କହୁଛି। ଚାଲ ଦେଖିବା ବାହାର ଯାହା ଯେ ବାଣ ଫାଣ ଆଣିଥିବ ମିଶେଷ ଫୁଟେଇଦେବା। ଆଉ ଏଠି ବୁବୁ ବାଣ ଆଣିଛି। କିଏ ଅଛି ବାଣ?
ରଟି ନା ଅଛି।
ଆଚ୍ଛା ବନ୍ନା ବାଣ, ସରି ବନ୍ନା ବାଣ ଆଣିଛନ୍ତି। କ'ଣ କ'ଣ ଦେଖିଦେବା ଆଗେ। ଗଡ଼ମା ଅଛି, 3ଟା ଗଙ୍ଗା ଯମୁନା। କ'ଣ କ'ଣ ଆଣିଥିଲ ବାଣ?
ବଡ଼ ମାଟା ଲଗେଇଲୁ ଆମେ ତାଙ୍କ ସବୁ ଯୋଉ ଇଏ କ'ଣ କହିଲୁ ଦୀପ ଲିଭିଗଲା, ସେ ଯୋଉ କାଢୁଛନ୍ତି।
କେତେ ବାଣ ଆଣିଥିଲ ଆଜି?
600 ଟଙ୍କାର ବାଣ କାହିଁ ଜରି ଦେଖୁ ଜରି ଜରି 600 ଟଙ୍କାର ବାଣ।
ଏତିକି ଦେଖୁଛି ଭାଇ। ଏବେ କି କି ବାଣ ଆସିଲା ଦେଖିବା ନ। 2ଟା ହେଇଗଲା ଖଇ, 2ଟା ହେଇଗଲା ଯୋଉ TNT ଖଇ ଛୁଆ, ଖଇ ଛୁଆ।
ଇଏ କଣ ଖଇ ଛୁଆ? ଇଏ କଣ ଖଇ ଛୁଆ?
ସେଠି ଏଇଟା ହେଇଗଲା ତେଲୁଗୁଣି, 2ଟା ହେଇଗଲା, ଧବଧବି 4ଟା ହେଇଗଲା, ରସି ବାଣ ହେଇଗଲା, ଆଉ ହେଇଗଲା ରକେଟ।
ଏଇ ତେଲୁଣି ଏଇଠି ଫୁଟେଇ ଦେ।
ଆଉ କଣ ଇଏ ଯଦି ଗଙ୍ଗା ଯମୁନା ଫୁଟିଯିବ ଯଦି ଦୀପାବଳି ଅସଲି ମଜା ଧବଧବି ଖଜୁର ହଜୁରଲା ଯୋଉ ବାଣ ଫୁଟିଲେ କଣ ଆକୁ ନ କରୁଛୁ ନା ଦୀପାବଳି ମଜା ନାହିଁ ସତରେ।
ତୁ ମୁଣ୍ଡ ବୁଲାନି।
ଯୋଉ ଟିକ୍ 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 ଏମିତି ଖାଲି ଇଏ କରିଥିବ। କିନ୍ତୁ ସ୍ୱର୍ଣ୍ଣ ହେଇଥିଲା ଆଉ ଭଲ ହେଇଥାନ୍ତା। ସେ ସ୍ୱର୍ଣ୍ଣ ବଜେଟ୍ ବାହାର ହେଇଯାଇଛି, ମାନେ ଫୁଟେଇ ହେଲାନି। ସେ ଆମେ ଧପ ଦେଇ ଫୁଟେଇ ଦଉଛୁ। ତମର ସ୍ୱର୍ଣ୍ଣ ଆଜି ଫୁଟେଇକି ମତେ ମେନସନ୍ କଣ ଦେଖିବି ଖାଲି, ଆଉ କିଛି ନାହିଁ ଆଉ, ବୁଝିଲ ତ? ପାଇଗଲା ଆମର ଏଇ 7 ଟଙ୍କା ସାଙ୍ଗେ ସାଙ୍ଗେ ପାଇଗଲା। ସାଙ୍ଗେ ସାଙ୍ଗେ କିଛି ସମୟ ବୁଲିଗଲା, 50 ଟଙ୍କା ପଳେଇଲା, ଆଉ 50 ଫେଙ୍ଗା ଯିବ ଆଜି।
ତାହେଲେ ୱାନ୍ ଟାଇପ୍ ଅଫ୍ ଏ ଟଙ୍କା ହିଁ ପୋଡ଼ା ହଉଛି।
ଟଙ୍କା ହିଁ ପୋଡ଼ା ହଉଛି, ମଜା ହଉଛି ଟିକେ।
ମଜା କଥା, ଦୀପାବଳି ଆଲୋକର ପର୍ବ ଦୀପାବଳି।
ଆମେ ବାଣର ପର୍ବ କରିଛି ତାକୁ।
ଆଚ୍ଛା, ବାଣର ପର୍ବ ହେଇଛି। ଆଉ
ଅବଶ୍ୟ ସବୁ ଫୋପାଡ଼ି ଦବା ବାହାରକୁ ଅବଶେଷ।
ତ ଓଡ଼ିଶାରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି ସୁତୁଲି ବାଣ।
ଏଇଟା ମୁଁ ଆର ଫୁଟେଇ
ତ ବାଣ ଫୁଟିବା ପାଇଁ ଆମ ପାଖରେ ବାଣ ଅଛି, ଆଉ ବାଣ ଫୁଟିବା ପାଇଁ ଆମର ଏକ୍ସପେରିମେଣ୍ଟ କରିବା ପାଇଁ ବି ରିଣ୍ଟୁ ବାବୁ ଅଛନ୍ତି।
ଦେଖ
ETV news.
ଇଏ ଭାଇ ସାହା ଯା।
ଭାଇ, ଗୋଟେ ଗୋଟେ ସ୍କାମ୍ ବି ହେଇଯାଉଛି ଭାଇ, ଛିଣ୍ଡି ପୁରା ଦିଖଣ୍ଡ ହେଇଯାଉଛି, ଫାଟୁନି। ମୋର ଦିଟା ଏମିତି ହେଇଗଲାଣି। ଯାଉଛୁ ଆମେ ସ୍କୁଲ ବାରିକୁ, ଯୋଉଠିକି ଆମର ମେନ୍ ଫାଟ ମାନେ ବାଣ ଫାଣ ଫୁଟା ଫୁଟି ହବ ଏଇଠି। ଚାଲ ଯିବା ଏଇখানে ଦେଖିବା। ଏ ଫାଟିବ, ନିଆଁ ଆସିବ ବା। क्या गंगा जमुना लाए हो? क्या फूट नहीं रहा है? क्या गंगा जमुना लाया तूने?
पैसा बर्बाद हो गई।
तो बोलिस कि भला गंगा जमुना होइस।
ए अरे गंगा गंगा लगाइस ना।
ଇଏ ଲଙ୍କା ଗୁଡାକ କୂଳକୁ ହଉନି।
ଲଗା ବାସ ଲଙ୍କା ହାତରେ ଫାଟିଯିବ ଭାଇ। ଭାଇ, ଏପଟେ ପୁଣି ଆଉ ଗୋଟେ ଆକାଶ ଛତା ଭାଇ, ଖାଲି ଆକାଶ ଛତା, ଆକାଶ ପରେ ଆକାଶ ଛତା ଖାଲି ଯାଉଛି। ଏଇଟା ଫାଟିବ। ଓ
ମୁଁ ଏଇଠି
କଣ କହିଥିଲୁ, କଣ କହିଥିଲୁ, କଣ କହିଥିଲୁ, କଣ କହିଥିଲି?
କୁଆଡେ ଯିବ ତା ମାନେ ନାହିଁ।
ଆଉ ସେଇଟା ଆମେ ଜାଣିଛୁ। ଓଇ ଏ ଖଇତେ ଫାଟିଯିବ। ଦେଖାଯାଉ କେତେ ଉଞ୍ଚା ଯାଉଛି ଭାଇ। କଣ
ସେତିକି 100 ଟଙ୍କା ୱେଷ୍ଟ, 100 ଟଙ୍କା ଗଲା,
ହେ ଘଣ୍ଟା 70 ଟଙ୍କା ଗଲା, 70 ଟଙ୍କା ଗଲା ସାଙ୍ଗେ
70 ଟଙ୍କା ଗଲା।
ଗୋଟେ ଫଟୋ ଫଟୋ।
ସାଙ୍ଗେ। ଇଲୋ, ଏଇଟା ଦିକ୍କତ ଭାଇ। ଯଦି ଲାଗିଯିବ ଲାଗିଯିବ, ନ ଲାଗିବ ନାହିଁ।
ଆଉ ତଳ
ଏ ନିଆଁ ଲାଗେ ଗୋଟେ ଆପ୍ ରଖିଦ, ଯାହା ହବ ଦେଖାଯିବ। ଆଉ କଣ
ନା ପୋଡିଯିବ।
ଦେଇଛି କିଏ?
ତ ସବୁ ଭଲ ଭଲ ବାଣ ମେନ୍ ପାଇଲା, ମାନେ ଦେଖିଲା ଭଳିଆ ପାଇଲା ସବୁ, ଯୋଉଟା ମାନେ ଭଲ ଦେଖାଯିବ ଟିକେ। ଆଉ ବାକି ଖାଲି ଫଟୋ ରହିଛି, ଖାଲି ସାଉଣ୍ଡ ବାଣ, ଖାଲି ଫଟୋ ରହିଛି।
ଏଇନା ଖାଲି ଭଲ ଭଲ ସାଉଣ୍ଡ ବାହାରିବ। ଲାଇବ୍ରେରୀ ଘରେ ସାଉଣ୍ଡ ବାହାରିବ।
ଖାଲି ଏখানে ବାସ୍ ଫଟୋ ଉଠା, ତାପରେ ଯିବା। ବାକି ଶେଷକୁ ଖାଲି ଗୋଟା ଯୋଉ ଇଏ ଆକାଶ ରଖିଥିଲେ, ଏଇଟା ଖାଲି ଯିବା ଉଡ଼େଇଦେବା, ତାପରେ ଯିବା। ଆଉ 8ଟା ଏଖା ବାଜି, ସବୁ ବାଣ ଫାଣ ଫୁଟା ପାଇଗଲାଣି। ତ ବେଳା ଟିକେ ଫୁଟା ଫୁଟି ହେଇଛି ନା, ସେଠି ହେଇଗଲା। ତ ପ୍ରଥମ ପ୍ରୟାସରେ ଫେଲ୍ ହେଇକି ସେକେଣ୍ଡ ପ୍ରୟାସ ଚାଲିଛି, ଯୋଉଥିରେ କି ଧର ବତି ହିଁ ଗଳେଇ ଦେଇଥିଲି। ଦେଖାଯାଉ ସେକେଣ୍ଡ ପ୍ରୟାସ ସେଇଟା ଯାଉଛି କି ନାହିଁ। ଏଇଟା ବୋଧେ ସିଧା ହେଇଯିବ ଜଣା ପଡୁଛି ଭାଇ। ମୁଁ ଗୋଟେ ହାତ ସିଧା ଥିଲା, ଏଇଟା ପୁରା ସିଧା। ଆଉ ଗୋଟେ ଆସିଛି କି ବବୁଲ ଭାଇ ଆଣିକି ଆସିଛନ୍ତି ଆଉ ଗୋଟାକୁ ଫୁଟିବା ପାଇଁକା, ଉଡ଼ିବା ପାଇଁକା ସରି। ଦେଖିବା ଆଉ ଗୋଟେ ଛଡ଼ା ହଉଛି, ଦେଖାଯାଉ ଏ ଆକାଶ ଦ୍ୱାରା କେମିତି ଯାଉଛି ସେଇଟା। ଭାଇ, ଏତେ ଆଡ଼େ ପଳେଇଲାଣି ପୁରା। ତ ସେକେଣ୍ଡ ଟାଇମ୍ ସକ୍ସେସଫୁଲ ଲଞ୍ଚ ହେଇଯାଇଛି। ଦେଖାଯାଉ ଇଏ ଆର ଇନ୍ଧନ କେତେ ବାଟ ରହୁଛି, କେତେ ବାଟ ନେଇପାରୁଛି ଆକୁ।
ଏ ଆଖି ଅନା ଅନା।
ଚାଲ, ଇଏ ହେଇଗଲା। ଚାଲ, ବାଣ ଫାଣ ଫୁଟା ଫୁଟି ପାଇଲା, ଏখানে ଯିବା ଘର ଆଡ଼କୁ। କହିବେ ମା, ଆଜି ବାଣ ଫୁଟା ଅବସରରେ, ଦୀପାବଳି ଅବସରରେ।
କେତେ ବାଣ ଫୁଟଉଥିଲ?
ଭାଇ, ଏଇଟା ତ ଗୋଟେ କଥା, ବାଣ ଦୀପାବଳି ନା ବାଣ ଫୁଟା ଅଲଗା କିଛି କହୁନା।
ଅଲଗା କିଛି।
ତ ଭାଇ, ଫାଇନାଲ ଘରେ ଆସି ପହଞ୍ଚିଗଲି। ତ ବାଣ ଫାଣ ଫୁଟା ସବୁ ସରିଗଲା। ତ ଏଇଖା ଭାଇ ବାହାରେ କୁହୁଡ଼ା ପୁରା ଖତରନାକ ଭଳିଆ ପଡ଼ିଗଲେ, ଆଉ ଯୋଉଠି ଫୁଟା ଉଠେଇଥିଲା ସେଟା ଧୂଆଁମୟ ପୁରା କରିଦେଇ ପୁରା ଆଇଲୁ। ତ ଏଇଖା ଯିବା ଧୋଇ ଧାଇ ପଡ଼ିବା, କାହିଁକିନା ବାରଦ ଫାରଦ କଣ ଲାଗିଥିବ କଣ କରିଥିବ। ଧୋଇ ଧାଇ ପଡ଼ି ଫ୍ରେଶ ହେଇ ତାପରେ ଖାଇବା। ଆଜି ଭାଇ ଆଳୁ ପିଠା ହେରିକା ହେଇଛି, ଆଉ ମଣ୍ଡା ପିଠା ହେଇଛି, ଆଉ ବିରି ପିଠା ବି ହେଇଛି। ଭାଇ, ଆଳୁ ପିଠା ଭାଇ ମୋର ପୁରା ଫେଭରେଟ୍ ଭାଇ। ତ ଏଇଖା ଯିବା ଧୋଇ ଧାଇ ଖାଇବା। ଆଉ ଆଶା କରୁଛି ସମସ୍ତେ ଆପଣମାନେ ଭଲସେ ବାଣ ଫୁଟେଇଥିବେ, ସେଫଲି ବାଣ ଫୁଟେଇଥିବେ। ଆଉ ଯିବା ପୂର୍ବରୁ ପାଞ୍ଚ ଆପଣ ସମସ୍ତଙ୍କୁ ଆଉ ଥରେ ହ୍ୟାପି ଦିୱାଲି। ଆଉ ଭିଡ଼ିଓ ଭାଇ ସତେ ବହୁତ ଦିନ ପରେ ଆସିଛି, ତ ଭିଡ଼ିଓଟେ ଭଲ ହେଲା ପ୍ୟାର ଦେଖେଇବେ। ତ ଆଜି ଗୋଟେ ଶେଷ କରିଦେବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ ନୂଆ ଅଛି ଚ୍ୟାନେଲ ସବସ୍କ୍ରାଇବ୍ ମଧ୍ୟ ନିହାତି କରିଦେବେ। ଆଉ ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ତ ଆମେ ଫାଇନାଲି ଘରେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ଫ୍ୟାନ୍ ବି ଚାଲିଛି, ଫ୍ୟାନ୍ଟା ବନ୍ଦ କରିଦେବା ଟିକେ, ବ୍ଲଗ୍ ଏଣ୍ଡ କରିବା। ଆମ ବ୍ଲଗ୍ ମାନେ ଖତରନାକ ବ୍ଲଗ୍, ପଇସା ଦିଆ ବ୍ଲଗ୍, ସେଥିପାଇଁ ଆମକୁ ଟାଇମ୍ ଲାଗିବ।